ଆମର ଭଙ୍ଗାରୁଜା ଯେନ୍ଟା ଚାଲିଛେ, ଟେଣ୍ଡର ପ୍ରକ୍ରିୟାକେ ଆଖି ଆଗରେ ରଖିକିରି ଚାଲିଛେ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯାହାକେ ଶୁଣିଲେ ସେ ଅଛନ୍ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା। ଯେନ୍ତାକି ଆପଣମାନେ ଗତକାଲି ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ଆଜି 25 ଅପ୍ରେଲ ଦିନେ ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଲାଗି ଜଗନ୍ନାଥ ନଗରର ଦୋକାନ ଘର ପ୍ରଶାସନ ତରଫରୁ ଭଙ୍ଗାଯିବା। ସେହି କ୍ରମେ ଆଜି ଆରମ୍ଭ ହେଲା ଭଙ୍ଗାରୁଜା। ଜାଗାନେ ସବ୍ କଲେକ୍ଟର, ତହସିଲଦାର, ଏନ୍ଏସିଓ, ଥାନା ସ୍ପେଶାଲ ଫୋର୍ସ, ପିଡବ୍ଲ୍ୟୁଡି, ଏସ୍ଡିଓ, ବିଜୁଳି ବିଭାଗ ତଥା ଜଗନ୍ନାଥ ନଗରର ଅନେକ ବାସିନ୍ଦା ଉପସ୍ଥିତ ଥିଲେ। ଭଙ୍ଗାରୁଜା ଲାଗି ବାହାରୁ ଆସୁଥିବା ଭାରୀ ଯାନବାହନ ଯାତାୟାତ ବନ୍ଦ କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ଭଙ୍ଗାରୁଜା ଚାଲିଥିଲା ଆଉ ମାଲିକମାନେ ପ୍ରଶାସନକେ ପୁରା ସହଯୋଗ କରୁଥିଲେ। ତ ଆସୁନ୍ ଶୁଣମା, ଜାନମା ଅନେକ ତଥ୍ୟପୂର୍ଣ୍ଣ କଥା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଟିକାୟତ ମହତମ, ମନ୍ତ୍ରୀ ରିପ୍ରେଜେଣ୍ଟେଟିଭ୍।
ଜଗନ୍ନାଥ ନଗରରେ ଆଜି ଯେନ୍ ଭଙ୍ଗାରୁଜା ହଉଛେ, ଏଟାର ବିଷୟରେ ଆପଣ କାଣା କହିବେ?
ଆଜ୍ଞା। ଆଜ୍ଞା, ଜଗନ୍ନାଥ ନଗର ଆଜି ଯେନ୍ ଭଙ୍ଗାରୁଜା ହଉଛେ, ବହୁତ ଆଗରୁ ହେବାର ଥିଲା। ଯାହା ହେଲେ ବି ଜଗନ୍ନାଥ ନଗରବାସୀ ବହୁତ ଆଗରୁ ଘର ଦ୍ୱାର ବନେଇକି ରହୁଥିଲେ। ତାଙ୍କର ଯେନ୍ଟା ପ୍ରୋବ୍ଲେମ୍ ବି ଟିକେ ରହୁଥିଲା, ତାଙ୍କର ଯେନ୍ ଡିମାଣ୍ଡଟା ଥିଲା, ସେଥିର୍ଲାଗି ସେମାନେ ଅସନ୍ତୁଷ୍ଟ ହେଇକରି ମାନେ କରି ନାଇଁ ଦଉଥାଇ।
କାଣା ଡିମାଣ୍ଡ ଥିଲା?
ତାଙ୍କର ମାନେ ମୁଖ୍ୟ ଡିମାଣ୍ଡ ହେଲା ଯେ ଆମର ଗୋଲ ପିଲର ଆଉ ହନୁମାନ ମନ୍ଦିରଟା ବଞ୍ଚାଯାଉ, ଦୁର୍ଗା ମଣ୍ଡପଟା ନୂଆ ଯେହେତୁ ବନା ହେଇଛେ, ସେଟାକେ ବଞ୍ଚାଯାଉ।
ତ ଆମେ ଯାହା ପ୍ରଶାସନ ସାଙ୍ଗେ ଯୋଗାଯୋଗ କଲୁ ଆଉ ଯାହା ଦେଖିବାକୁ ପାଇଲୁ, ହନୁମାନ ମନ୍ଦିର ପୂର୍ବରେ ଏଟା ସାରୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ କେନ୍ତା କରି ସମ୍ଭବ ହେଲା କହିବେ?
କେନ୍ତା ସମ୍ଭବ ହେଲା ବେଲେ ଆଜ୍ଞା, ଏଇଟା ମାନେ ଯେନ୍ ଡିମାଣ୍ଡଟା ଥିଲା, ଏଇଟା ପୁରା ହେବାର ଜରୁରୀ ଥିଲା। ଆଉ ଯେମିତିକି ଆମର ବହୁତ ପଞ୍ଚାୟତ ରହୁଛେ, ସୋନପୁର ଏରିଆଟା ରହୁଛେ, ଯେମିତିକି ମାନ୍ୟବର ମନ୍ତ୍ରୀ ସବୁବେଳେ ସହଯୋଗ କରି ଆସୁଥିଲେ। ଯେହେତୁ ଗୋଟେ ଏଷ୍ଟିମେଟ୍ ହେଇଥିଲା, ସେଥିର୍ଲାଗି ହେଇନା ବୋଧେ କିଛି ତ ଡେରି ହେବା ହିଁ ହେବା। ଯେନ୍ଟାକି ଆଜି ମନ୍ତ୍ରୀ ରୀତା ସାହୁଙ୍କର ନେତୃତ୍ୱରେ ସବୁ ଜଗନ୍ନାଥ ନଗରବାସୀ ଯାଇଥିଲେ ଭୁବନେଶ୍ୱର, ଚିଫ୍ ଇଞ୍ଜିନିୟରକୁ ଭେଟିଥିଲେ ଆଉ ମନ୍ତ୍ରୀଙ୍କ ଲାଗି ଆଜି ସମ୍ଭବ ହେଲା। ଆଉ ସମସ୍ତେ ଖୁସିରେ ଆଜି କୋଅପରେଟ୍ ବି କରୁଛନ୍ ଗଭର୍ଣ୍ଣମେଣ୍ଟକେ।
ହଁ, ସବ୍ କଲେକ୍ଟର ଆଜ୍ଞା, ବହୁତ ଦିନ ହେଲା, ବହୁତ ବରଷ ଗଡ଼ିଗଲା और ନୋଟିସ୍ ଦେଇ ଦେଇକରି ଆପଣମାନେ ବହୁତ ଚେତାବନୀ ଦେଲେ ଜଗନ୍ନାଥ ନଗରବାସୀଙ୍କୁ ଯେନ୍ଟା ଫ୍ଲାଏଓଭର ତିଆରି ହେବା, और ଆଜି 25 ଏପ୍ରିଲ ଦିନେ ଆପଣମାନେ ଭଙ୍ଗାରୁଜା ଆରମ୍ଭ କଲେ। କାଣା କ୍ରାଇଟେରିଆ ନେଇକରି ଭଙ୍ଗାରୁଜା ଚାଲିছে, ଆପଣ ଜଣାବେ?
ଆମର ଭଙ୍ଗାରୁଜା ଯେନ୍ଟା ଚାଲିଛେ, ଟେଣ୍ଡର ପ୍ରକ୍ରିୟାକେ ଆଖି ଆଗରେ ରଖିକିରି ଚାଲିଛେ। ଆମର ଟେଣ୍ଡର ପ୍ରକ୍ରିୟା ଅନୁସାରୁ electric pole shifting, drainage preparation, ତାରପରେ ବାକି ଯେନ୍ ଡେବ୍ରିସ୍ ଗୁଡ଼ାକ ସବୁ ଇଟା ବାଲି ପଡ଼ିଛେ ସାଇଡ଼୍ ସାଇଡ଼୍ରେ, ତାକେ କେନ୍ତା ହଟା ହେବା, ଏ ସବୁ ଜିନିଷ୍କେ ସିଷ୍ଟମେଟିକ୍ ଆକାରରେ କରବାର୍ ଲାଗି ଟେଣ୍ଡର ପ୍ରକ୍ରିୟାକେ ଆଖି ଆଗରେ ରଖିକିରି ଏଇ ହିସାବରେ ଆମର ଆଜି ଏଭିକ୍ସନଟା ଆରମ୍ଭ ହେଇଛେ ବରପାଲିରେ।
ତ ଦୁକାନ ଆଉ ଘର ଯେନ୍ ଅଛେ, ଏଟା କେନ୍ ଆକାରରେ ଭାଙ୍ଗୁଛନ୍? ମାନେ ଆପଣ ନୋଟିସ୍ ଦେଇଥିଲେ ନିଜେ ଭାଙ୍ଗି ଦଉନ୍, ବହୁତ ଲୋକ ଅଛନ୍ ଯେନ୍ ମାନେ ନାଇଁ ଭାଙ୍ଗି, ତ ଆପଣ କେନ୍ ହିସାବରେ ତାଙ୍କର ବିଲ୍ଡିଂ ଦୋକାନ ଭାଙ୍ଗୁଛନ୍?
ଦେଖୁନ୍, ଯେତେ 75 ଡିସମିଲରେ ସବୁ ଷ୍ଟ୍ରକ୍ଚର ହେ, ବିଲ୍ଡିଂ ଆଉ ବହୁତ ପୁରୁଣା ବିଲ୍ଡିଂ ଗୁଡ଼ାକ ଅଛି। ଗୋଟେ ଗୋଟେ ବିମ୍ ଦୁଇଟା ତିନିଟା ଜାଗାକେ କଭର କରୁଛେ, ଦୁଇଟା ରୁମ୍, ତିନିଟା ରୁମ୍। ଗୋଟେ ରୁମ୍ ଯଦି ଭଙ୍ଗା ହେବା କି ସାମ୍ନାଟା ଯଦି ଭଙ୍ଗା ହେବା, ସେଇ ଗୋଟେ ବିମ୍ ଭିତରେ ବି ପଶିଛି। ତ ସେ ବିମ୍କେ ଆମେ ଯଦି ବ୍ରେକରରେ ନାଇଁ କାଟମା, ତ ଏକା ସାଙ୍ଗେ ବିମ୍ଟା ଯଦି ପଲେଇ ଆସବା ବେଲେ ଭିତରକେ ବି କ୍ଷତି ପହଞ୍ଚାବା। ତ ସେଥିଲାଗି ଯେହେତୁ ପୁରୁଣା ଘର ଆଉ ଜଏଣ୍ଟ ଘର ଗୁଡ଼ାକ ହେ, ତାକେ ଆଖି ଆଗରେ ସୁରକ୍ଷିତ ଆକାରରେ ଯେନ୍ତା ଡେମୋଲିସନ୍ ହେଇପାରବା ବିନା ଫର୍ଦର କ୍ଷୟକ୍ଷତି, ତାକେ ଆଖି ଆଗରେ ରଖିକିରି କରାହଉଛି।
ଏ ଭିତରେ କେନ୍ କେନ୍ ଲୋକମାନେ ଆପତ୍ତି ବି କଲେ ଭେଲ?
ନାଇଁ, କେହି ଆପତ୍ତି ନାଇଁ କରି।
ଶାନ୍ତି ଶୃଙ୍ଖଳାରେ ହଉଛି?
ହଁ, ଶାନ୍ତି ଶୃଙ୍ଖଳାର ସହିତ ହେଉଛି, ଆପତ୍ତି କିଛି ନାହିଁ। ସବୁ ଜନସାଧାରଣଙ୍କର ତଥା ଆମର ଯେନ୍ ଆଫେକ୍ଟେଡ୍ ପରିବାର ଗୁଡ଼ାକ ଅଛନ୍, ସମସ୍ତଙ୍କର ଏଥିରେ ବଢ଼ିଆ ସହଯୋଗ ରହିଛେ। ବିନା ପ୍ରୋଟେଷ୍ଟରେ, ବିନା ଅବଜେକ୍ସନରେ ସମସ୍ତଙ୍କର ସହଯୋଗରେ ଏଇଟା ଚାଲିଛି। ଆଉ ସେମିତି ତ ଦେଖମା ଯଦି ସବୁ ଘର ନିଜର ନିଜର ହିସାବରେ ଯେନ୍ତା ଠିକ୍ ଭଙ୍ଗା ଯାଇ ପାରବା, ନିଜର ଖର୍ଚ୍ଚ କରିକିରି ସବୁ ବ୍ୟକ୍ତିମାନେ ନିଜର ଘର ଭଙ୍ଗା ଆରମ୍ଭ ବି କରିଦେଇଛନ୍। ପ୍ରାୟ 30%ରୁ 50-60% ଲେଖା ଭାଙ୍ଗି ବି ସାରିଲେ।
ଆଚ୍ଛା, ଏଇଟା ହନୁମାନ ମନ୍ଦିର ଯେନ୍ ଅଛେ, ଲୋକଙ୍କର ଦାବି ରହିଥିଲା ଯେ ହନୁମାନ ମନ୍ଦିରଟା ବଞ୍ଚି ଯାଉ ଆଉ ହନୁମାନ ମନ୍ଦିର ପୂର୍ବରେ ଫ୍ଲାଏଓଭରଟା ସରି ଶେଷ ହେଇଯାଉ, ତ ସେହି ପ୍ରକ୍ରିୟାରେ ଆପଣ ଚାଲିଛନ୍?
ଦୁର୍ଗା ମଣ୍ଡପ ଯେନ୍ଟା,
ହଁ, ମାନେ ହନୁମାନ ଗୁଡ଼ି ପହଲା ହଉଛେ, ଦୁର୍ଗା ମଣ୍ଡପ ତାର ପରେ ହଉଛେ। ବେଲେ ହନୁମାନ ମନ୍ଦିର ଆଗରୁ ଆପଣ ଶେଷ କରିବେ
କାଇଁସିର ଆଡ଼େ ଯେନ୍ ରାସ୍ତାଟା ଯାଇଛି, ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ଆଗେ।
ଦୁର୍ଗା ମଣ୍ଡପ, ତ ତାର ମାନେ କାଣା ହନୁମାନ ମନ୍ଦିର ବି ଭାଙ୍ଗବେ?
ମୋର ଜାଣବାରେ ହନୁମାନ ମନ୍ଦିର, ଦୁର୍ଗା ମଣ୍ଡପ ଦୁଇଟା ସୁରକ୍ଷିତ ଅଛେ, ଭାଙ୍ଗବାର କେ ନାଇଁ ପଡ଼େ।
ହଁ,
କାଇଁସିର ରାସ୍ତା ପୂର୍ବରୁ ଆମର ଯେନ୍ ରିଡିଜାଇନ୍ ହୋଇଛେ, ସେତ୍କି ପୂର୍ବରୁ ରୋଡ଼ ସରବା, ଯେନୁ କି ସିଧା ରୋଡ଼ଟା ଯିବା, ପ୍ଲସ୍ କାଇଁସିର ଆଡ଼େ ବି ଉସାରିକିରି ଯାଇପାରବା।
କେତେ ଦିନ ଭିତରେ ଆପଣ ଏଇଟା ଠିକେଦାର କେ କି PWD ଅଣ୍ଡରରେ ଦେଇଦେବେ?
ଜମିନ ଆମେ ପଇସା ୱାନ୍ସ ପେମେଣ୍ଟ କରି ସାରିଲା ପରେ ଜମିନ ଅଲରେଡ଼ି ଆମର, ମତଲବ ସରକାରଙ୍କର ଅଧୀନରେ ଅଛି।
ହଁ, କିନ୍ତୁ କ୍ଲିୟର କରବାଟା ତ ଆପଣଙ୍କର ଜିମ୍ମେଦାରୀ ରହିଛି।
କେବଳ କାମ ନାଇଁ, ଏବେ କାମ ତ ବହୁତ ଅଛି। ଦେଖୁନ୍, ଏଇ କାମ ଗୁଡ଼ାକ ଯେତେବେଳେ ଠିକାଦାର ଆସିବେ, ଏଥିରେ ଏଗ୍ରିମେଣ୍ଟ ହେଲା ପରେ ଡ୍ରେନ୍ କେନ୍ ଆଡ଼େ ହେବା, ପ୍ଲସ୍ ଡ୍ରିଙ୍କିଂ ୱାଟର କେନ୍ ଆଡ଼େ ଭିତରେ ଯାଇଛେ, ଇଲେକ୍ଟ୍ରିକ୍ ପୋଲ୍ କେନ୍ ଆଡ଼େ ବସବା, ଆଉ କେତେ ନୁ କେତେ ସାଇଡ଼୍ ରୋଡ଼ ଫେର୍ ହେବା, ସେ ଜିନିଷ ଗୁଡ଼ାକ ଲମ୍ବା କାମ ଅଛି। ତ ଏବେ ଆମେ ଯଦି ଯେତିକି ଜଲ୍ଦି କ୍ଲିୟର କରିପାରମା, ସେ ବାକି ପେରିଫେରାଲ କାମ ଗୁଡ଼ାକ ସେମାନେ ସୁବିଧାରେ କରିପାରିବେ।
କିନ୍ତୁ ଅନୁମାନ କରାଯାଉଥିଲା, ଯାହା ପ୍ରଶାସନ ବି କହିଥିଲେ କି 2024 ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ସରିଯିବ ଫ୍ଲାଏଓଭରର କାମ। ଆପଣ କାଣା କହିବେ
ନାଇଁ, ସେଥିରେ ମୁଇଁ କିଛି ନାଇଁ କହେ, ଯେହେତୁ ସେଇଟା ୱାର୍କ ଡିପାର୍ଟମେଣ୍ଟ କରୁଛନ୍। ୱାର୍କସ ଡିପାର୍ଟମେଣ୍ଟ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ବହୁତ ସିନସିୟର ଅଛନ୍, SDO ବି ବହୁତ ସିନସିୟର ଅଛନ୍। ଏଭ୍ରିଡେ ସେ ତାର ଆତା ପତା କାଣା ହେଲା, କେତେ ଦୂର ଗଲା, ପ୍ରୋଗ୍ରେସ ହେଲା, ସବୁ ବୁଝୁଛୁ।
ଆଜ୍ଞା? ଆପଣ ନାଁ ପରିଚୟ ଦେବେ?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜଗନ୍ନାଥ ନଗର ବାସିନ୍ଦା।
ଏ ପଛାଡ଼େ ଯେନ୍ ଘର ଭାଙ୍ଗୁଛେ, ଏଟା ଆପଣଙ୍କରଟା?
ହଁ ଆଜ୍ଞା, ଆମରଟା।
ଆଚ୍ଛା, ଘର ଭଙ୍ଗା ବାବଦ ଆପଣ କାଣା କହିବେ?
କିଛି ନାହିଁ ଆଜ୍ଞା, ଦେଖୁନ୍, ଆମର ରେଲୱେ ଓଭରବ୍ରିଜ୍ର ଲାଗି ବହୁତ ଦିନ କାର୍ଯ୍ୟ କରବାର କଥା, 5 ବରଷ ହେଇଗଲାନ, କିନ୍ତୁ ବହୁତ ଲୋକର ଜାଗାର ଲିଟିଗେସନ୍ ଥିଲା, ଆମରଟା ତ କିଛି ଲିଟିଗେସନ୍ ନାଇଁ ଥାଇ।
5 ବରଷ ହେଇଗଲା।
ଆଉ ଯେତେବେଳେ ଆଜି ପ୍ରଶାସନ ହେଲା, ପ୍ରଶାସନକେ ଆମେ ନିଜେ ରିକ୍ୱେଷ୍ଟ କଲୁ ଯେ ଆପଣ ପହଲା ମୋର ଘରୁ ଷ୍ଟାର୍ଟ କରୁନ୍ ବୋଲି। ଆପଣ ଦେଖୁଥିବେ, ଆମର ଘରୁ ପହଲା ଷ୍ଟାର୍ଟ ହେଇଛେ। ଆଉ ଯେନ୍ଟା ବି ସେମାନେ ତାଙ୍କର ମାର୍କିଂ ଦେଇ ଦଉଛନ୍, ପ୍ରାୟତଃ ଅଲମୋଷ୍ଟ ଜଗନ୍ନାଥ ନଗର 80-99% ଲୋକ ନିଜେ ନିଜେ ଭାଙ୍ଗିଦେଲେ ନା, କିନ୍ତୁ ପ୍ରଶାସନ ଆଇଛେ, ସେ ଅଲରେଡ଼ି 2-3 ଥର ନୋଟିସ୍ ବି ଦେଇଥିଲେ ପ୍ରଶାସନ ତରଫରୁ। ବହୁତ ସ୍ମୁଥଲି କାମ ଚାଲିଛେ। ଆଉ ପ୍ରଶାସନକେ ସରକାରକେ ଆମେ ଯେନ୍ ଡିମାଣ୍ଡ କରିଥିଲୁ, ଆମର ଯେନ୍ ମଣ୍ଡପ ବଞ୍ଚାବାର୍ ଲାଗି ହଉ କିମ୍ବା ଆପଣଙ୍କର ଡିଜାଇନଟା ଚେଞ୍ଜ କରାବାର୍ ଲାଗି ହଉ, ପ୍ରଶାସନ ସେଟାକେ ମାନି ଯାଇଛେ ଏବଂ କାମଟା ହେଇଛେ। ବହୁତ ଲୋକ ବଦନାମ କରୁଥିଲେ ଯେ ବାବୁଲୁ ତ୍ରିପାଠୀ ହେଲେ ରେଲୱେ ଓଭରବ୍ରିଜ୍ ଅଟକେଇଛେ, ଜଗନ୍ନାଥ ନଗର ବାଲେ ଗଲେ ଅଟକା ହେଇଛେ। ଆଜି ସେମାନଙ୍କୁ ଆଜି ଥାପଡ଼େ ସେମାନେ ନିଜେ ଜାଣିପାରୁଥିବେ। ଆମେ ନିଜର ଘର ଆପଣ ଦେଖୁଥିବେ, ନିଜେ ଆମେ ନିଜର ହିସାବରେ ଭଲେଣ୍ଟିୟରଲି ଭାଙ୍ଗି ଦଉଛୁ, କିଛି ନାଇଁନ। ଆଜି ବୋଲି ନାଇଁ, ଏଇଟା ବହୁତ 2 ମାସ 3 ମାସ ହେଲାନ ଏଇଟା ଚାଲିଛେ ପ୍ରୋସେସ୍, ଆଉ ବୋଧେ 5-7 ଦିନ ଭିତରେ ପୁରା ଭ୍ୟାକେଣ୍ଟ ହେଇଯିବ। ସତଟା ଲେଟ୍ ହେଲେ ବି ପ୍ରମାଣିତ ହେସି। ଆଜି ଇନୁ ପ୍ରମାଣ ହେଇଗଲା ଯେ ସତଟା ସତ। ଶୁଣନ୍ତୁ ଆଜ୍ଞା, ଉପରକେ କିଏ ନେଇକିରି ଜାଗା ବାଡ଼ି ନେଇକିରି ଯିବା କେଁ, ସବୁ ଇନୁ ହିଁ ଥୁଇ ଥୁଆ କରି ଯିମା। କିନ୍ତୁ ଇନୁ ଯଦି ଆମର ଯଦି ଜାଗା ଟିକେ ଯାଉଛି ଆଉ ପାଇଁ ଲୋକର ଯଦି ସୁବିଧା ହେଉଛି ବୋଲେ ସେଥିରେ ବଳିଦାନ ଦେବାଟା ଭଲ। ମୁଇଁ ଜଗନ୍ନାଥ ନଗରବାସୀକୁ ବି ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ସେମାନେ ନିଜେ ତାଙ୍କର ଘର ଗଲା ପରେ ବି ଲୋକ ତାର ମାନେ କୋଅପରେସନ୍ ପୁରା କରୁଛନ୍ ସରକାରକେ। ଆଉ ଆଶା କରୁଛୁଁ, ସରକାରକୁ ରିକ୍ୱେଷ୍ଟ କରୁଛୁଁ ଆପଣମାନଙ୍କର ମାଧ୍ୟମରେ ଯେ କାମଟା ଯେତେ ଶୀଘ୍ର ଓଭରବ୍ରିଜଟା ସରିଗଲେ ଆମର ଲୋକାଲ ପ୍ରୋବ୍ଲେମଟା ଇସ୍ୟୁ ହେବା। କାହିଁକି ବୋଲେ ଏଇଟା ବରଗଡ଼ ସୋନପୁର ଡିଷ୍ଟ୍ରିକ୍ଟ, ସବୁବେଳେ ଲୋକ ଆନା ଜାନା କରୁଛନ୍। ଆପଣଙ୍କର ଏଇ ବରପାଲି ବ୍ଲକ, ରାମପୁର, ଆମର ସବୁ ଏଇଟା ବହୁତ ଡିପେଣ୍ଡ କରୁଛନ୍ ହସ୍ପିଟାଲ, ଶିକ୍ଷା ଉପରେ। ଆଉ ଲୋକ ରାଜନୀତି କରବାର୍ ଲାଗି ବିଭିନ୍ନ କଥା କହୁଥିଲେ, କିନ୍ତୁ ଆଜ ଯେନ୍ମାନେ ଘରଟା ଛାଡ଼ୁଛନ୍ ଭଲେଣ୍ଟିୟରଲି ତାଙ୍କର ବାପ ଅଜା ଟାଇମ୍ନୁ, ତାକୁ ବହୁତ ବହୁତ ଧନ୍ୟବାଦ। ସେମାନେ କୋଅପରେସନ୍ କରୁଛନ୍ ଆଉ ପ୍ରଶାସନ ବି ଆମକୁ ବହୁତ କୋଅପରେସନ୍ କରୁଛେ। ପ୍ରଶାସନ ବି ପବ୍ଲିକର କଥା ଏତ୍କି ଦିନ ଶୁଣିଲା, ଇଏ କଲା ବୋଲିକିରି ଚାହିଁଲେ ବୁଲଡୋଜର ଲଗେଇକିରି ବହୁତ ଆଗରୁ ଡିସି ଦେଇତେ, କିନ୍ତୁ ଲୋକ
ଆଚ୍ଛା, ଟଙ୍କା ଲେନଦେନ କେ ନେଇକରି ଯେ ନେଗୋସିଏସନ ହେଇଥିଲା, ଟଙ୍କା କିଛି କିଛି ବଢ଼ଲା ବି, ତଥାପି ଲୋକମାନେ ନାରାଜ ଯେ କାହାକେ ଅଧିକା ଦିଆଗଲା, କାହାକେ କମ ଦିଆଗଲା, ତାର ଉପରେ କାଣା ଆପଣ କିଛି କହିବେ?
ଆଜ୍ଞା ନାଇଁ। ଦେଖୁନ୍, ଏଇଟା ବେକାର କଥା। ଏଇଟା କାହାକେ କମ୍ ଦିଆହେଲା, ବେଶୀ ଦିଆହେଲା, ଯଦି ଦିଆହେଲା ସେମାନେ କମ୍ପ୍ଲେନ୍ ଦେବାର କଥା ବି, ସମସ୍ତଙ୍କର ଅଧିକାର ଅଛି। ଆଉ ସରକାର ପାଖେ ହେନ୍ତା ପଇସା ନାଇଁନ ଫୁକଟ ଯେ ତମକୁ ଚାହିଁଲା ଅତକା ଦେଇନେବା ଆଉ ତାକେ ଚାହିଁଲା ଦେଇଦେବା। ଆଜକାଲ ଟ୍ରାନ୍ସପାରେଣ୍ଟ ଦୁନିଆ ହେ। ହଁ, ଏଇଟା ଯେତେବେଳେ ପ୍ରାରମ୍ଭିକରେ ପର ଡିସମିଲ୍ ଯେନ୍ କମ୍ପେନସେସନ୍ ଦଉଥିଲେ ସେଟା କମ୍ ଥିଲା।
ହେଟା କମ ଥିଲା।
ଆମେ ସମସ୍ତେ ଡିମାଣ୍ଡ କଲା ପରେ ସମସ୍ତଙ୍କର ଇନ୍ ଜେନେରାଲ ସମସ୍ତଙ୍କର ବଢ଼ିଲା, ଯେନ୍ଥିରେ କି ଖାଲି ଆମର ଜଗନ୍ନାଥ ନଗର ବୋଲି ନାହିଁ, ଆପଣ ଏନ୍ଏଚ୍ର ବି ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି ସେମାନେ ବି ସେଥିରେ ପାଇବେ।
କାଲି ସକାଳେ ସହେଲା ରାସ୍ତା ବି ଭାଙ୍ଗବା, ସେମାନେ ବି ସେଥିରେ ବେନିଫିଟ୍ ପାଇବେ। ତ ଏଇଟା ସରକାରର ଯେନ୍ ସ୍କିମ୍ ଅଛେ, ତାଙ୍କର ଯେନ୍ ଗାଇଡ଼ଲାଇନ୍ ଅଛେ, ସେମାନେ ସେଇ ହିସାବେ କମ୍ପେନସେସନ୍ ଦଉଛନ୍। ଆଉ ଆଶା କରୁଛୁଁ ଯେନ୍ଟା ବି କମ୍ପେନସେସନ୍ ନାଇଁ ହେଇ, ସେମାନେ ପ୍ରଶାସନିକ ଅଧିକାରୀ ଅଛନ୍, ଆମର ତହସିଲଦାର ଅଛନ୍, ସବ୍ କଲେକ୍ତର ଅଛନ୍, କଲେକ୍ତର ଅଛନ୍, ସେ ପ୍ଲାଟଫର୍ମରେ ଯାଇକରି ତାଙ୍କର ଅଭିଯୋଗ କଲେ ନିଶ୍ଚିତ ରୂପେ ସହଯୋଗ ସରକାର କରବା।